କରୋନାର 2 ବର୍ଷ ପରେ YSCCର ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରିଛନ୍ତି ଯୁବକ ଭାଇମାନେ, ବହୁତ ବଡ଼ ଆକାରର ଆୟୋଜନ କରିଛନ୍ତି। ଅନ୍ତର୍ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବହୁତ ଟିମ୍, 16ଟା ଟିମ୍ ଆସିକି ଖେଳ ପ୍ରଦର୍ଶନ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକ, ପାଖାପାଖି 10,000 ଲେଖା ଲୋକ ପ୍ରତ୍ୟେକ ଦିନ ଏଠି ଖେଳ ଦେଖୁଥିଲେ। 8 ଦିନ ଧରି ଖେଳ ଚାଲିଥିଲା। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ଯାଇଥିଲା। ତେଣୁକରି ଆଗାମୀ ଦିନରେ ମଧ୍ୟ ଏପରି ଖେଳ ଆୟୋଜନ କରିବା ପାଇଁ ତାଙ୍କୁ ମଧ୍ୟ ଆୟୋଜକମାନଙ୍କୁ ମଧ୍ୟ ଗୋଟେ ପ୍ରେରିତ ହେଇଛନ୍ତି ଯେ ଆଗାମୀ ଦିନରେ ୟାଠୁ ମଧ୍ୟ ବଡ଼ ଖେଳ ଆୟୋଜନ କରିବେ। ଯେହେତୁ ଏଇଟା ଗୋଟେ ଛତିଶଗଡ଼ର ବର୍ଡର ଅଞ୍ଚଳ ଆଉ ଏତେ ବଡ଼ ଖେଳ ଆୟୋଜନ କରିଛନ୍ତି, ତେଣୁକରି ମୁଁ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଆନ୍ତରିକ ସହ ଧନ୍ୟବାଦ ଜଣାଉଛି।
ରାଇଘରଠାରେ YSCC ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ଯେଉଁ ଖେଳର ଆୟୋଜନ ହେଇଛି, ଆଉ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ବଡ଼ ସୁରୁଖୁରୁରେ ହେଇଛି, ଶାନ୍ତି ଶୃଙ୍ଖଳା ଭାବରେ ହେଇଛି, ବହୁତ ସୁନ୍ଦର ଖେଳ ହେଇଛି। ଆଉ ଏ ଅଞ୍ଚଳବାସୀ ଏ ଖେଳ ଆୟୋଜନ ମାଧ୍ୟମରେ ସେମାନେ ଉପଭୋଗ କରିବାର ଗୋଟେ ସୁଯୋଗ ପାଇଲେ। ଏହା ଫଳରେ ଅନ୍ୟାନ୍ୟ ଯେଉଁ ଭାଇମାନେ ଅଛନ୍ତି, ଛୋଟ ଛୋଟ ଭାଇମାନେ ଯେଉଁମାନେ ଖେଳ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କୁ ଗୋଟିଏ ଶିଖିବାର ବି ସୁଯୋଗ ମିଳିଛି। ଆଗାମୀ ଦିନରେ ସେମାନେ ବି ଏଭଳି ଯେଉଁ ବାହାରୁ ଖେଳାଳିମାନେ ଯେଉଁ ଆସିକିନା ଖେଳ ଖେଳିଲେ ଏବଂ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି, ତାକୁ ଦେଖି ଆମ ଅଞ୍ଚଳର ଅନେକ ଭାଇମାନେ ସେମାନେ ବି କିଛି ଶିଖିପାରିବେ ଏବଂ ଭବିଷ୍ୟତରେ ସେମାନେ ବି ଏ ଅଞ୍ଚଳ ପାଇଁ ହଉ କି ଜିଲ୍ଲା ପାଇଁ, ରାଜ୍ୟ ପାଇଁ ସେମାନେ ବି ଗୌରବ ଆଣିପାରିବେ। ତେଣୁ ଏ ଯେଉଁ ଆୟୋଜନ ହେଇଛି ସୁନ୍ଦର ହେଇଛି, ଏଥିପାଇଁ ମୁଁ କମିଟିକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ରାଇଘର ବ୍ଲକରେ, ଅନ୍ତର୍ରାଜ୍ୟ ଟୁର୍ଣ୍ଣାମେଣ୍ଟ, ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର ଭାବରେ ହେଇଥିଲା। ଯେଉଁ ଆୟୋଜକ କରିଥିଲେ ଭାଇମାନେ, ଆମର ରାଇଘର ବ୍ଲକର ସମସ୍ତ ଯୁବକ ଭାଇମାନେ ବହୁତ ସୁନ୍ଦର ଆୟୋଜନ କରିଥିଲେ ଏବଂ ବହୁତ ହଜାର ହଜାର ଦର୍ଶକ ବୃନ୍ଦ ମଧ୍ୟ ଆସିଥିଲେ ଆଉ ଏବଂ ଏଇ ଖେଳକୁ ସମସ୍ତେ ଉପଭୋଗ କରିଛନ୍ତି। ଆମେ ମଧ୍ୟ ବହୁତ ଧନ୍ୟ ମନେ କରୁଛୁ। ଏତେ ବଡ଼ ଖେଳ, ଏତେ ବଡ଼ ଆୟୋଜନ ଦେଖିକି ଆମେ ମଧ୍ୟ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏମିତି ଖେଳ ଆସନ୍ତା ବର୍ଷ ମଧ୍ୟ ଆହୁରି ଭଲକିରି, ଆହୁରି ୟାଠୁ ବି ବଡ଼ ସେମାନେ କରନ୍ତୁ ବୋଲି ଆମେ ସମସ୍ତେ ଆଶା କରୁଛୁ ଏବଂ ସମସ୍ତେ ଆମେ ସବୁବେଳେ ତାଙ୍କୁ ସହଯୋଗ କରିବା। ଏବେ ମଧ୍ୟ କିଛି କିଛି ଆମେ ସମସ୍ତେ ମିଳିମିଶିକି ସହଯୋଗ କରିଛୁ। ଆଗାମୀ ଦିନରେ ମଧ୍ୟ ଏଇ ସହଯୋଗଟା ଆମେ ସମସ୍ତେ ସହଯୋଗ କରିକି ଆଉ ଭଲ କି ଖେଳ।
ଲାଗିଲା ଟୁର୍ଣ୍ଣାମେଣ୍ଟ ଯେଉଁ ପ୍ରକାର ଆମର YCC committee ବାଲେ କରୁଥିଲେ, ବହୁତ ସୁନ୍ଦର ଭାବେ କରୁଥିଲେ। ଆଉ ଆଜିର ଫାଇନାଲ୍ ବିଷୟ କହିବାକୁ ଗଲେ, ଯେଉଁ ପ୍ରକାର ହେଇଥିଲା ଫାଇନାଲ୍ ବହୁତ ସୁନ୍ଦର ହେଇଥିଲା। ଯାହାକି ଆମର ଯେଉଁ ବିପକ୍ଷରେ ଥିଲେ ଟିଟିଲାଗଡ଼ ଭାଇ, ତାଙ୍କେ ବି ଭଲ ଭଲ ପରଫର୍ମାନ୍ସ ଦେଇଥିଲେ। ଆଉ ଆମ ଆଡ଼ର ବି ଭଲ ପରଫର୍ମାନ୍ସ ଦେଇକି ଆମେ ଯେଉଁ ପ୍ରକାର ବୋଲର, ଯେଉଁ ବ୍ୟାଟ୍ସମ୍ୟାନ୍ ଥିଲେ, ବହୁତ ମତଲବ ସପୋର୍ଟ କରିକି ଟିମ୍କୁ ଯେଉଁ ପ୍ରକାର ଯାହାର ଯେଉଁ ଗେମ୍ ଯେଉଁ ଟାଇପ୍ ଖେଳିବା କଥା ବହୁତ ସୁନ୍ଦର ଖେଳିଥିଲେ। ଆଉ ବୋଲର ବି ବହୁତ ସୁନ୍ଦର ବୋଲିଂ କରିଥିଲା। ସେଥିରେ ଆଜି ଆମେ ୱିନ୍ ହେଇଛୁ YCC।
ଆଉ ଏ ଯେଉଁ କମିଟି ମେମ୍ବର ପକ୍ଷରୁ କେମିତି କ'ଣ ଥିଲା?
କମିଟି ମେମ୍ବର କହିବାକୁ ଗଲେ ବହୁତ ସୁନ୍ଦର ହେଇଥିଲା। ଯଦି ଆମର ଭାଇମାନେ ଅଛନ୍ତି, ଅଲି ଭାଇ ଅଛନ୍ତି, ପପୁ ଭାଇ ଅଛନ୍ତି, ଯେତିକି ଯାହା ଆମର ଅଛନ୍ତି ଭାଇମାନେ, ବହୁତ ସୁନ୍ଦର ଅର୍ଗାନାଇଜ, ଯାହା କହିବାକୁ ଗଲେ କମ୍ ହେବ, ବହୁତ ସୁନ୍ଦର କରିଥିଲେ।
ତ ପ୍ରତିବର୍ଷ ଯଦି ନେକ୍ସଟ ଇୟର ଯଦି ଖେଳାଯାଏ ତ ଆସିବେ କି?
ହଁ, ନେକ୍ସଟ କାହିଁକିନା ଆମର ଯେଉଁ ପ୍ରକାର ଆମର ଯେଉଁ ଇଏ ଯେଉଁ ରାଇଘର ଯେଉଁ ଟୁର୍ଣ୍ଣାମେଣ୍ଟ, ଆମର ଯାହାକି ଯେଉଁ ଗ୍ରାଉଣ୍ଡ ଅଛି, ଷ୍ଟାଡ଼ିୟମଟା ଆମର ହୋମ୍ ଗ୍ରାଉଣ୍ଡ ଭଳିଆ ହେଇଯାଇଛି। ଯାହାକି ଆମେ ଯେତେଥର ବି ଏଠି ଆସିଛୁ, ଯାହାକି ଫାଇନାଲକୁ ଯାଇଛୁ ଆକା, କମ୍ ସେ କମ୍ ଗୋଟେ 6-7 ଥର ଖେଳୁଛୁ, ଗୋଟେ ଚାରିଥର ଖଣ୍ଡେ ଆମେ ୱିନ୍ ହେଇଛୁ। ବହୁତ ଖୁସି ଲାଗୁଛି।
ତ ପ୍ରତି ଯେଉଁ ନେକ୍ସଟ ଇୟର ୱିନ୍ କରିବେ ବୋଲି କ'ଣ ଭାବୁଛନ୍ତି?
ହଁ, ନେକ୍ସଟ ବର୍ଷ ଆମେ ଆଶା କରିବୁ, କାହିଁକି ଏବେ ତ କନଫିଡେନ୍ସ ବହୁତ ଇଏ ଅଛି, କାହିଁକିନା ଆମେ ଏଠି ଖେଳିଲେ କହିଲି ପୁରା ତୁମକୁ ହୋମ୍ ଗ୍ରାଉଣ୍ଡ ଭଳିଆ ଲାଗୁଛି। ସେଥିପାଇଁ ନେକ୍ସଟ ଟାଇମ୍ ବି ଆମେ ଆଇଲେ ଆମେ ଚେଷ୍ଟା କରିବୁ ଫାଇନାଲ୍ ଯିବାକୁ ଆଉ ଭଲ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ଟୁର୍ଣ୍ଣାମେଣ୍ଟ ଏପଟେ ଆମେ ପ୍ରଥମ ଥର ପାଇଁ ଆସିଛୁ ଆଉ ଏତେ ବଢ଼ିଆ କ୍ରାଉଡ଼, ଏତେ ବଢ଼ିଆ ସପୋର୍ଟ ବହୁତ କମ୍ ଜାଗାରେ ମିଳେ। ଏତେ ଦୂର ଆସିଛୁ, ତାଙ୍କ ଅର୍ଗାନାଇଜିଂ ଟିମ୍ ବି ବହୁତ ଭଲ ଖେଳିଲା। ସେମାନେ ବି ଆମେ ଯେତେ ଏନ୍ଜୟ କଲୁ ତାଙ୍କ ସହିତ ଖେଳିବା, ତାଙ୍କ ସହିତ ରହିବା, ଏତେ ଦିନ ଆମେ 4 ଦିନ 5 ଦିନ ରହିଲୁ, ବହୁତ ସପୋର୍ଟ କଲେ ଆଉ ବହୁତ ଭଲ ଲାଗିଲା ଆସିକି ଏଇ ଟୁର୍ଣ୍ଣାମେଣ୍ଟ। ଏଇଥର ରନର୍ସ ଅପ୍ ହେଇଛୁ, ଆଶା କରିବୁ ନେକ୍ସଟ ଥର ଆଉ ଥରେ ଚାନ୍ସ ଦେବେ, ସେଥର ଆସିକି ଆମେ ଚାମ୍ପିୟନ ହେଇକି ଯିବା ଲାଗି ଚେଷ୍ଟା କରିବୁ।
ଧନ୍ୟବାଦ।